ଆଜିର ଏଇ ଯେଉଁ ପ୍ରେସମିଟ୍ ଥିଲା, ହମ୍ ବଦଲେଙ୍ଗେ କ୍ୟାମ୍ପେନ୍ ଲଞ୍ଚ ହେଲା ଆଜି ଓଡ଼ିଶାରେ। ଓଡ଼ିଶାର ଛାତ୍ର କଂଗ୍ରେସ ପ୍ରଭାରୀ ତାଙ୍କ ଉପସ୍ଥିତିରେ ଆଜି ଲଞ୍ଚ ହେଲା। ତ ଏଇ ଯେଉଁ ପ୍ରୋଗ୍ରାମଟା ପୁରା ଅଲ୍ ଓଭର୍ ଇଣ୍ଡିଆରେ ଲଞ୍ଚ ହେଇସାରିଛି ଆମ ନ୍ୟାସନାଲ୍ ପ୍ରେସିଡେଣ୍ଟ, ଛାତ୍ର କଂଗ୍ରେସର ନ୍ୟାସନାଲ୍ ପ୍ରେସିଡେଣ୍ଟ ବରୁଣ ଚୌଧୁରୀଙ୍କ ଦ୍ୱାରା। ତ ଆଜି ସେଇଟା ଓଡ଼ିଶାରେ ଲଞ୍ଚ ହେଲା। ଆଉ ଏଇ ଯେଉଁ ହମ୍ ବଦଲେଙ୍ଗେ କ୍ୟାମ୍ପେନ୍ ମେନଲି ଫୋକସ୍ କରୁଛି କେମିତି ଛାତ୍ରମାନଙ୍କ ଭିତରୁ ପଲିଟିକାଲ ଲିଡର କାଢ଼ିବାକୁ ଆଉ ତାଙ୍କ ଭିତରେ ସେଇ ସକ୍ଷମ ତିଆରି କରିବାକୁ ଟ୍ରେନିଂ ଦ୍ୱାରା ସେ ନିଜେ ତାଙ୍କ କ୍ୟାମ୍ପସରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ନିଜେ ସଲ୍ଭ କରି ତାଙ୍କ କ୍ୟାମ୍ପସରେ ଗୋଟେ ନୂଆ ବଦଲାବ ଆଣିବେ। ତ ଏଇଟା ମେନ୍ ଫୋକସ୍ ରହୁଛି ହମ୍ ବଦଲେଙ୍ଗେ କ୍ୟାମ୍ପେନ୍ର। ତ ସେଇଥିପାଇଁ ଆମର ଏଇଠି ଯେଉଁ ଦେଖୁଥିବେ, ଏଇଠି ଯେଉଁ QR ଅଛି, ଆ ଦେହରେ ସବୁ ଛାତ୍ର ଗୋଟେ ଫର୍ମ ଫିଲ୍ଅପ୍ କରିବେ ଆମ ୱେବସାଇଟ୍ରେ। ଫର୍ମ ଫିଲ୍ଅପ୍ କଲା ପରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ କ୍ୟାମ୍ପେନିଂରେ, ସେମାନେ ଯୋଡ଼ି ହେବେ। ତାଙ୍କର ଗୋଟେ ତିନି ଷ୍ଟେଜ୍ରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ହେବ, ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ, ଗୋଟେ ଷ୍ଟେଟ୍ ଲେଭେଲରେ, ଗୋଟେ ନ୍ୟାସନାଲ୍ ଲେଭେଲରେ। ତ ଏଇ ଯେଉଁ ତିନିଟା ଲେଭେଲରେ ଯିଏ ବେଷ୍ଟ କରିବ ପାରିବ, ସିଏ ସେ କ୍ୟାମ୍ପସର ଆମ୍ବାସେଡ଼ର ହେବ ଏନ୍ଏସ୍ୟୁଆଇର, ଛାତ୍ର କଂଗ୍ରେସର। ତ ସିଏ କାପାବୁଲ୍, ସିଏ ବଦଲାବ ଆଣିବ। ଏବେ ଷ୍ଟାର୍ଟ ହେଲା, ଚାଲିବ, ଲମ୍ବା ଚାଲିବ, କାହିଁକିନା ସବୁ କ୍ୟାମ୍ପସକୁ କଭର କରିବାକୁ ଟାଇମ୍ ଲାଗିବ। ତ ଚାଲିବ ଇଏ। ଆଉ ଏଇ ଯେଉଁ କ୍ୟାମ୍ପେନିଂର ମେନ୍ ଯେଉଁ ଆଇଡ଼ିଓଲୋଜିଟା, ସେଇଟା ସବୁଦିନ ପାଇଁ ରହିବ।
ଏଟା ଗୋଟେ ଆଜି ଆସିଥିଲେ ଆମର ଚୁନୁ ସିଂ, ଯିଏ ଏନ୍ଏସ୍ୟୁଆଇର ପ୍ରଭାରୀ ଅଛନ୍ତି। ହମ୍ ବଦଲେଙ୍ଗେ ପ୍ରୋଗ୍ରାମଟା ହେଉଛି ଯେଉଁ SC, ST, OBC, minority, ଯେଉଁ ସବୁ ବର୍ଗର ପିଲାମାନେ ଅଛନ୍ତି, ସମସ୍ତଙ୍କୁ ସମାନତା ଅଧିକାର ମିଳିବ। ଯେଉଁମାନେ ଫାଇନାନ୍ସିଆଲି ଷ୍ଟେଜ୍ରେ ଷ୍ଟ୍ରଙ୍ଗ ନାହାନ୍ତି, ସେମାନେ ଆଗକୁ ଆସି ନିର୍ବାଚନ ଲଢ଼ିକି ଓଡ଼ିଶା ରାଜ୍ୟ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି ବା ଭାରତ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାଙ୍କ କଲେଜ ମାଧ୍ୟମରେ ସେମାନେ କିଛି କରିବା ପାଇଁ ଚାହୁଁଛନ୍ତି। ଆପଣ ଦେଖନ୍ତୁ, ବଡ଼ ବଡ଼ ୟୁନିଭର୍ସିଟି ହେଉ, ବଡ଼ ବଡ଼ କଲେଜ ହେଉ, ସେଠି କ'ଣ ହେଉଛି, SC, ST ପିଲାମାନଙ୍କ ପାଇଁ ଗୋଟେ ଅଲଗା ହଷ୍ଟେଲ ସୁବିଧା ରହୁଛି ଆଉ ଜେନେରାଲ ପିଲାମାନଙ୍କ ପାଇଁ ଗୋଟେ ଅଲଗା ହଷ୍ଟେଲ ସୁବିଧା ରହୁଛି। ତ ଆମର ମେନ୍ ମୁଦ୍ଦା ହେଉଛି ହମ୍ ବଦଲେଙ୍ଗେ ମାଧ୍ୟମରେ ଏଟା ସମସ୍ତଙ୍କୁ ସମାନତା ଅଧିକାର ମିଳୁ। ଗୋଟେ RSS ସଂଘ ଗୋଟେ ଅଛି, ଦେଖନ୍ତୁ, ଆମର ତିରଙ୍ଗା ହେଉଛି ଗୋଟିଏ ଜାତୀୟ ପତାକା ହେଉଛି ଆମ ତିରଙ୍ଗା। ତ ଏଇ ଯେଉଁ ହଳଦୀ ପତାକା, ନାଲି ପତାକା, ଧଳା ପତାକା, ଆମର ପତାକା ହେଉଛି ଗୋଟିଏ, ସେ ଜାତୀୟ ପତାକା, ଯାହାକୁ ଆମେ ଆମର ସ୍ୱାଧୀନତା ଦିବସରେ ଆମେ ପାଳନ କରୁଛୁ। ତ ଏଇ ଯେଉଁ ପତାକା ମାଧ୍ୟମରେ ଆଜିକା ଡେଟ୍ରେ RSS ମାନଙ୍କର ପାର୍କ ମାଧ୍ୟମରେ ଗୋଟେ ସଂଘ କରିକି ଗୋଟେ, ଏଇଟା ସମାଜ ପାଇଁ ବହୁତ ଖତରା ଜିନିଷ ଏଇଟା। ତ ଯେଉଁ ବିଗତ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଆମର ଉତ୍କଳ ୟୁନିଭର୍ସିଟିରେ ଗୋଟେ 9 ନମ୍ବରର ର୍ୟାଙ୍କ ପିଲାକୁ ଆଡ଼ମିସନ୍ ମିଳିନଥିଲା, ଗୋଟେ 11 ନମ୍ବର ର୍ୟାଙ୍କ ରଖିଥିବା ପିଲାକୁ ଆଡ଼ମିସନ୍ ମିଳିଥିଲା। ତ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଅନ୍ତରପାନ୍ତର କରାହେଉଛି, ଯେଉଁମାନେ ପଦାଧିକାରୀ ଅଛନ୍ତି ଶିକ୍ଷା ବ୍ୟବସ୍ଥାରେ, ସେମାନେ ସଠିକ୍ ପିଲାକୁ କେମିତି ଆଡ଼ମିସନ୍ ମିଳିବ, ସିଏ କେମିତି ଦେଶର ଭବିଷ୍ୟତ ଗଠନ କରିବ, କେମିତି ଓଡ଼ିଶାର ବିକାଶ ଧାରାରେ କାର୍ଯ୍ୟ କରିବ। ଗୋଟେ ନର୍ମାଲ ବର୍ଗର ଶ୍ରେଣୀର ଲୋକ, ସେ ଗୋଟେ ପିଲାଟା, ଗୋଟେ ଛାତ୍ରଟା, ସେ ପାଠ ପଢ଼ୁଛି କଲେଜରେ, ସିଏ ନିର୍ବାଚନ କେମିତି ଲଢ଼ିପାରିବ, ତାକୁ ଗୋଟେ ଟ୍ରେନିଂ ପ୍ରଦାନ କରାଯିବ। ଗୋଟେ ଜିଲ୍ଲା ସ୍ତରରେ ପ୍ରଥମ ଥର କରାଯିବ, ତାପରେ ତାକୁ ଷ୍ଟେଟ୍ ମାଧ୍ୟମରେ, ତାକୁ ରାଷ୍ଟ୍ରୀୟ ମାଧ୍ୟମରେ କରାଯିବ। ତାକୁ ତିନିଟା ଫେଜ୍ରେ ତାକୁ ଟ୍ରେନିଂ ଦିଆଯିବ। ଆମେ ଗୋଟେ QR code ତିଆରି କରୁଛୁ, ଆପଣ ଦେଖନ୍ତୁ। ଏଇ QR code ମାଧ୍ୟମରେ ସେ ସ୍କାନ୍ କରିକି ଆମ ସହିତ ଯୋଗାଯୋଗ ହେଇପାରିବେ। ସବୁ ପିଲାମାନଙ୍କ ପାଇଁ ଏଇଟା କରାହେଇଛି। ସେ ଯୋଗାଯୋଗ ମାଧ୍ୟମରେ ଆମେ ଯେଉଁ ପିଲାଟି ବେଷ୍ଟ ପିଲା ଥିବ, ତାକୁ ନେତୃତ୍ୱ ଦେବୁ। ସେ କଲେଜ ହେଉ, ସେ ୟୁନିଭର୍ସିଟି ହେଉ, ସେ ମାଧ୍ୟମରେ ତାକୁ ନେତୃତ୍ୱ ଦିଆଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।